ବର୍ତ୍ତମାନ ଆମେ ଅଛୁ ଦଶପଲ୍ଲା ଏନ୍ଏସିରେ, ଦଶପଲ୍ଲା ଏନ୍ଏସି 15 ନମ୍ବର ୱାର୍ଡ଼ରେ। ଏଠି ଜୋରଦାର ପ୍ରଚାର ଚାଲିଥିବା ବେଳେ ବିଜେପି, ବିଜେଡି ଏବଂ ସ୍ୱାଧୀନ ଜୋରଦାର କସରତ ଜାରି ରଖିଛି। ବର୍ତ୍ତମାନ ଆମ ଆଗକୁ ଚାଲିଛି ରାଲି ବିଜୁ ଜନତା ଦଳର। 15 ନମ୍ବର ୱାର୍ଡ଼ର ଦଳୀୟ ପ୍ରାର୍ଥୀଙ୍କୁ ନେଇକି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଘରକୁ ଘର ବୁଲି ଡୋର କ୍ୟାମ୍ପେନିଂ କରୁଛନ୍ତି।
ମୁଁ ଖଣ୍ଡପଡ଼ା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା, ବିଜୁ ଜନତା ଦଳର ଶ୍ରୀମତୀ ଅମିତା ଦାସ।
ମ୍ୟାଡ଼ାମ, ବର୍ତ୍ତମାନ ବିଜୁ ଜନତା ଦଳ କ୍ୟାମ୍ପେନିଂ ଚାଲିଛି।
ଆଜ୍ଞା।
ଦଶପଲ୍ଲା ଏନ୍ଏସି ନିର୍ବାଚନ ପାଇଁ 16ରୁ 16 ଜଣ କାଉନସିଲର ପ୍ରାର୍ଥୀ ଏବଂ ଜଣେ ଅଧ୍ୟକ୍ଷ ପ୍ରାର୍ଥୀ ବିଜୁ ଜନତା ଦଳ ପକ୍ଷରୁ ସମର୍ଥିତ ହୋଇଛନ୍ତି।
ଆଜ୍ଞା। ଆଜ୍ଞା।
ତ କ୍ୟାମ୍ପେନିଂରେ କେତେ ଦୂର ସଫଳ ପାଇବ ବିଜୁ ଜନତା ଦଳ?
ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଫ୍ଲୋ ଚାଲିଛି। ମାନେ 4.5 କୋଟି ଜନତାଙ୍କର ରକ୍ଷା କବଚ ହେଉଛନ୍ତି ମାନ୍ୟବର ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ।
ମୁଁ ପ୍ରଥମେ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସାଂସଦଙ୍କୁ, ଆମର ଅତି ପ୍ରିୟ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି କି ମୋତେ ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ଏହି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ମୁଁ ଦଶପଲ୍ଲା ମାଟି ପାଇଁ ହିଁ ଲଢ଼ୁଛି। ମୁଁ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବି, ସମସ୍ତଙ୍କର ସେବା କେମିତି କରିବି, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ କି ସେମାନଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ସେମାନଙ୍କ ପାଖରେ ପହଞ୍ଚାଇବି।
ଚାଲ ଚାଲ। ଧନ୍ୟବାଦ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆବାଜ ମିଡ଼ିଆକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର ମୁଦ୍ଦା କ'ଣ ରହିଛି? ଜୋରଦାର ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ କ'ଣ ପାଇଁ ଲୋକ ଆପଣମାନଙ୍କୁ ସମର୍ଥନ ଦେବେ, ଟିକେ କହିବେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ପ୍ରତି ଯେଉଁ ଆସ୍ଥା, ତାଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ସେ ଓଡ଼ିଶାରେ ବିକାଶର ଧାରା ଚାଲିଛି, ତାହା ମଧ୍ୟ ଏନ୍ଏସି ଦଶପଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆପଣଙ୍କର ବ୍ରିଜ୍ ଠାରୁ ଆରମ୍ଭ କରି ପାର୍କ, ଟାଉନ୍ ହଲ୍, ଆପଣଙ୍କର ମିନି ଷ୍ଟାଡ଼ିୟମ୍, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ଯେଉଁଥିରେ କି ଲୋକ ସମସ୍ତେ ଜାଣିଛନ୍ତି ଯେ ବିକାଶ ଯଦି ସମ୍ଭବ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଲେ ବିକାଶ ସମ୍ଭବ, ସେ କଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ଆଜି ଆମେ ଡୋର୍ ଟୁ ଡୋର୍ ଯାଉଛୁ, 15 ନମ୍ବର ୱାର୍ଡ଼ର ବିଭିନ୍ନ ଘରକୁ ଘର ଯାଇ ବୁଝୁଛୁ, ଦେଖୁଛୁ, ସମସ୍ତଙ୍କର ଅକୁଣ୍ଠ ଆଶୀର୍ବାଦ ସହଯୋଗ ରହିଛି। ସମସ୍ତେ କହୁଛନ୍ତି ଆମେ ଏଇ ଦଳ ସହିତ ଅଛୁ, ଏଇ ଦଳକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବୁ। ତେଣୁ ଆମେ ଆଶାବାଦୀ ଯେ ଆଗାମୀ ଯେଉଁ 24 ତାରିଖ ଦିନ ନିର୍ବାଚନ ହେବ, ସେଇଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଏବଂ ଯେଉଁ ଅଧ୍ୟକ୍ଷା ପ୍ରାର୍ଥିନୀ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ସମସ୍ତଙ୍କର ଉପକାର କରୁଛନ୍ତି, ଚାଉଳ ଦେଉଛନ୍ତି, ଘର ଦେଉଛନ୍ତି।
ଆଚ୍ଛା, ଏବେ ଯେଉଁ 15 ନମ୍ବର ୱାର୍ଡ଼ରେ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆଚ୍ଛା, ସେ କିଛି କାମ କରୁଛନ୍ତି ନା କି ଆପଣ ସେମିତି କହିଦେବେ ବୋଲି ଭାବୁଛନ୍ତି?
ହଁ, ଆସ୍ତେ ଆସ୍ତେ କରୁଛନ୍ତି କାମ ସବୁ ଆଉ।
ଆଚ୍ଛା, କ'ଣ ସେମାନେ ପ୍ରଲୋଭିତ କରୁଛନ୍ତି ଆପଣମାନଙ୍କୁ ନା ନାଇଁ ଠିକ୍ ଠାକ୍ ସବୁ ଚାଲିଛି?
ହଁ, ସବୁ ଭଲ କରୁଛନ୍ତି।
ଏଇଟା ତ ହେଉଛି କ'ଣ କହିଲେ, ମାନେ ବିକାଶର ଧାରା ବହୁଛି, ସବୁଠି ବିକାଶ ହେଉଛି। ନବୀନ ପଟ୍ଟନାୟକ ବିକାଶ କରୁଛନ୍ତି, ଆଉ ଆମର ରମେଶ ବେହେରା, ଆମର ସ୍ଥାନୀୟ ବିଧାୟକ, ସେ ବି ବହୁତ ବିକାଶ କରିଛନ୍ତି। ବହୁତ ଗୁଡ଼ିଏ ମାନେ କାମ ହେଇଛି ଆଉ ହେବାକୁ ବି ଯାଉଛି। ଲୋକଙ୍କର ବହୁତ କିଛି ଲୋକଙ୍କର କିଛି କ୍ଷୋଭ ଅଛି ଯେ ମୋର ରାସନ କାର୍ଡ଼ ହେଇନି, ସେଗୁଡ଼ା ବି ମାନେ ଯାଉଛି। ଏଇ ତ ଲକଡାଉନ୍ ପିରିୟଡ଼ରେ ସବୁ ବନ୍ଦ ହେଇଯାଇଥିଲା, କିନ୍ତୁ ସେଗୁଡ଼ା ବି ମାନେ ହେଉଛି। ଏକଦମ ଭଲ ରହିଛି, ମାନେ ପୁରା ସିଲେକ୍ସନ୍ ଏକଦମ ବଢ଼ିଆ ସିଲେକ୍ସନ୍ କରିଛନ୍ତି। ଯାହାକୁ ବି ପ୍ରାର୍ଥୀ କରିଛି, ମାନେ ବିଜୁ ଜନତା ଦଳ ଯାହାକୁ କାଉନସିଲର ପ୍ରାର୍ଥୀ କରିଛି, ସେ ଏକଦମ ଭଲ ପ୍ରାର୍ଥୀ କରିଛି।
ନିଶ୍ଚିତ ବିଜୟ ସୁନିଶ୍ଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନେ କେତେ ଫରକ ପକେଇବେ ନା ପକେଇବେନି?
ଫରକ ତ ପଡ଼ିବ, ଏମିତି ତ ସବୁଠି ତ ଜୟ ବିଜୟ ଅଛି, କିନ୍ତୁ ଆମେ ନିଶ୍ଚୟ ବାଜିମାତ କରିବୁ, ମାନେ ଶଙ୍ଖ ନିଶ୍ଚୟ ବାଜିମାତ କରିବ।
ଅଧ୍ୟକ୍ଷ ପଦବୀ ଆଉ 16ଟା କାଉନସିଲର 16 ଜଣ ଅଛନ୍ତି, 16 ଜଣ ଭିତରୁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସମସ୍ତେ ପାଇବେ।
ସମସ୍ତେ
ଏଇଟା ବର୍ତ୍ତମାନ ଆପଣ ପଞ୍ଚାୟତରେ ଦେଖିଥିବେ, ମାନେ ସବୁ କ'ଣ ହେଲା, ସେଇ ଟାଇପ୍ର ହେବ ବର୍ତ୍ତମାନ ଦଶପଲ୍ଲା ଏନ୍ଏସି ସେଇ ଟାଇପ୍ର ହେବ। କାରଣ ଆମର ଉପରେ ଅଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି, ପ୍ରତ୍ୟେକ ମାନେ ନାରୀମାନଙ୍କ ପାଇଁ ସବୁ ଜିନିଷ କରିଛନ୍ତି, ଆଉ ତ ସବୁ କ୍ଷେତ୍ରରେ ଯୁବକମାନଙ୍କ ପାଇଁ କରିଛନ୍ତି, ତ ସବୁ ଜିନିଷ କରିଛନ୍ତି। ତେଣୁ କେହି ଲୋକ ଭୁଲୁନାହାନ୍ତି। ଆପଣ ଦେଖୁନାହାନ୍ତି ବର୍ତ୍ତମାନ ମାନେ ଜମା ବିରୋଧୀ ନାହାନ୍ତି କହିଲେ ଚଳେ। କିଏ ଗୋଟେ ଯଦି ବିରୋଧୀ ଅଛି, ସେ କ'ଣ କରୁଛି, ମାନେ ଦଳ ବିରୋଧୀ, ମାନେ ଅସନ୍ତୁଷ୍ଟ ହେଇକିରି ସେ ଯାହା କରୁଛି ଅସନ୍ତୁଷ୍ଟ ହେଇକି, କିନ୍ତୁ ସିଏ ବି ବିଜେଡି। ଏଇ ଜିନିଷଟା ଖାଲି ହେଉଛି, ନହେଲେ କିଛି
ବିଜେଡି ମଧ୍ୟରେ ଅସନ୍ତୁଷ୍ଟ ଗୋଷ୍ଠୀ ଅଛି।
ହଁ, ଆଶା ପ୍ରତି ଅନେକ ଅଛନ୍ତି, ସମସ୍ତେ ମାନେ ଟିକେଟ୍ ପାଇଁ ଲବି କରୁଛନ୍ତି, କିନ୍ତୁ ଆମେ ଯୋଗ୍ୟ
ଯେଉଁ ଆପଣ କହିବା ମୁତାବକ ଯିଏ ଆଶାୟୀ ଅଛି ତାକୁ ଟିକେଟ୍ ନ ମିଳିଲେ ସେ ବିରୋଧୀ ହେଇଯାଏ।
ହେଇଯାନ୍ତି, ହେଇଯାଉଛନ୍ତି।
ବର୍ତ୍ତମାନର ସ୍ଥିତି କ'ଣ ଅଛି ଦଶପଲ୍ଲାରେ?
ଏକଦମ ଭଲ ଅଛି।
ମାନେ ଦଳ ଗୋଷ୍ଠୀ କନ୍ଦଳ ଯେଉଁଟା କୁହାଯାଏ, ଦଳ ବିରୋଧୀ ଟିକେଟ୍ ଆଶାୟୀ ମାନେ ଯେଉଁମାନେ।
ନାଇଁ, ସେଗୁଡ଼ା ସବୁ ମାନେ ସେମାନେ ମାନେ ମ୍ୟୁଚୁଆଲ କରାହେଇଛି, ସେମାନଙ୍କୁ ଡାକିକି ମ୍ୟୁଚୁଆଲ କରାହେଇଛି ଯେ ଦଳ ବିରୋଧୀ କାମ କରନି। ସେମାନେ ବି ସବୁ ସହଯୋଗ କରୁଛନ୍ତି, ଆସ୍ତେ ସବୁ ମାନେ ଆସିକି ସହଯୋଗ କଲେଣି। ପୁଣି ବିକାଶ ଆଡ଼କୁ ଆଗେଇ ନେବା ପାଇଁ ପୁଣି ସବୁ ସଂକଳ୍ପ ନେଲେଣି।
ପରିଚୟ ଅଛି, ଭଲ ମନ୍ଦ ଅଛି, ଲୋକଙ୍କର ଯେମିତି ଆବିର୍ଭାବ ଅଛି, ଭଲ ମନ୍ଦ କେମିତି କରିକି ଚଳୁଛନ୍ତି। ଆଉ ତାଙ୍କର ପ୍ରତି ଯେଉଁ ଭଳିଆ ଆଗ୍ରହ, ଯେଉଁ ଭଳିଆ ସମ୍ମାନ, ଯେଉଁ ଭଳିଆ ଆନ୍ତରିକ, ସେ ହଁ, ସେମାନେ କିଛି ତାଙ୍କର ଦାୟିତ୍ୱ ତୁଲେଇବେ। ଆଉ ଯେଉଁ ଭଳିଆ ଗାଦରିଂ ହେଉଛି, ସେଇଭଳିଆ ଏମିତି ପ୍ରକାର ଚାଲୁଛି।
ମେନ୍ କଥା ଆଜ୍ଞା, ସେ ମିଛ ପ୍ରତିଶ୍ରୁତି ଦିଅନ୍ତିନି।
ହେଲା,
କ'ଣ କହିଲେ?
ଏଇଟା ମୁଁ ଜାଣିଛି, ସେ ମିଛ ପ୍ରତିଶ୍ରୁତି ଦିଅନ୍ତିନି, ଯେଉଁଟା ହବ ସେଇଟା କରନ୍ତି
ଆଉ ଯେତିକି ବିଧାୟକ ଥିଲେ, ଆଉ ତା ପୂର୍ବରୁ ଯେଉଁ ବିଧାୟକ ଥିଲେ,
ଆଚ୍ଛା, ଆଉ ଯେତିକି ସବୁ ମିଛ ବିଜେପି ଦଉଥିଲେ।
ନିଶ୍ଚିତ ଭାବରେ।
ତା
ସେଇ ଦଳ ଥିଲେ, ସେଇ ବିଜେଡି ଦଳ ଥିଲେ, ସେ
82 ମସିହାର ବ୍ରିଜ ହେଇଗଲା
ତାହେଲେ ବିଧାୟକ ଜଣେ ଯୋଗ୍ୟ ବ୍ୟକ୍ତି।
ଯୋଗ୍ୟ, 100% ଯୋଗ୍ୟ,
ବର୍ତ୍ତମାନ ଏନ୍ଏସି ନିର୍ବାଚନରେ ବିଧାୟକଙ୍କ ହାତ ମୁଠାକୁ କେତେ ଟାଣ କରିପାରିବେ?
ସମ୍ପୂର୍ଣ୍ଣ ଭାବରେ ଏକଦମ ଟାଣ କରିବୁ।
ବହୁତ।
ବିଜୁ ଜନତା ଦଳ ଏମିତି ଗୋଟିଏ ଦଳ, ଓଡ଼ିଶାବାସୀଙ୍କର ମନରେ ହୃଦୟରେ ବିଜୁ ଜନତା ଦଳ ଅଛି, ରହିବ। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ଯାହାଦ୍ୱାରା କି ଆମର ପଞ୍ଚାୟତ ଇଲେକ୍ସନରେ ଆମେ 100% ରେଜଲ୍ଟ ନେଲୁ, 30ରୁ 30 ଜିଲ୍ଲା ପରିଷଦ ସଭାପତି ନେଲୁ, ବ୍ଲକ ଅଧ୍ୟକ୍ଷ ନେଲୁ ଏବଂ ଆଗକୁ ଥିବା NAC election ମଧ୍ୟ ଆମେ 100% ରେଜଲ୍ଟ କରିବୁ। ଏହା ଲୋକଙ୍କ ଉପରେ ମୋର ଭରସା ଅଛି। ଲୋକଙ୍କର ଭରସା ବି ନବୀନ ବାବୁଙ୍କ ଉପରେ ଏବଂ ବିଜୁ ବାବୁଙ୍କ ଉପରେ ଭରସା ରହିଛି। ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଉପରେ ବହୁତ ଭରସା ଅଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ଜନ୍ମଠାରୁ ଆରମ୍ଭ କରିକି ମଶାଣି ପର୍ଯ୍ୟନ୍ତ ଯୋଜନା ସବୁ ଆରମ୍ଭ କରି ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ମାନ୍ୟବର ବିଧାୟକଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ସବୁ ଯୋଜନା। ଏଥିପାଇଁ ଆମେ ସମସ୍ତେ ଦଶପଲ୍ଲା ଏନ୍ଏସିର ସମସ୍ତ ଭୋଟର ଭାଇମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅଧ୍ୟକ୍ଷା ଏବଂ କାଉନସିଲରମାନଙ୍କୁ 100% ରେଜଲ୍ଟ ଦେଇ ଜିତେଇବେ।
ଦଶପଲ୍ଲା ଏନ୍ଏସି ନିର୍ବାଚନ ଏବେ ସରଗରମ ହେଇ ଚାଲିଥିଲା ବେଳେ ଏବେ ଦିନକୁ ଦିନ ତାର ପ୍ରଚାର ପ୍ରସାର ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ତାକୁ ଚାହିଁକି ଖେଳ କଲାବେଳେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ସମସ୍ତ ଦଳୀୟ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଥିବା ବେଳେ ଆଜି ଦଶପଲ୍ଲା ଏନ୍ଏସି 15 ନମ୍ବର ୱାର୍ଡ଼ରେ ଦଶପଲ୍ଲା ବିଧାୟକ ନିଜେ ଘରକୁ ଘର ବୁଲି କାର୍ଡ଼ ବଣ୍ଟନ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଭୋଟ ଭିକ୍ଷା କରିଛନ୍ତି।
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ବେହେରା।
ଆଚ୍ଛା, ଏଠି ବିଜୁ ଜନତା ଦଳର କେମିତି ଅଛି ଆଉ ଦଶପଲ୍ଲା ବିଧାୟକ ନେତୃତ୍ୱ କିପରି ଅଛି, ବିଜୁ ଜନତା ଦଳ କେମିତି ଶଙ୍ଖ ଚିହ୍ନ କେମିତି ବାଜିମାତ କରିବ ବୋଲି ଭାବୁଛନ୍ତି ଆପଣ?
କହିବି ସିଏ ଆମ ପାଇଁ ଚାଉଳ ଯୋଗାଉଛନ୍ତି, ମାନେ ଟଙ୍କାଟେ ମୂଲ୍ୟରେ, ଆଉ ସବୁଥିରେ ଆମକୁ କାଳିଆ ଯୋଜନା ଏରେ ସାହାଯ୍ୟ କରିଛନ୍ତି, ଆଉ ସବୁଥିରେ ସାହାଯ୍ୟ ସହଯୋଗ କରୁଛନ୍ତି।
15 ନମ୍ବର ୱାର୍ଡ଼ରେ ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଆପଣ କେମିତି ଭରସା କରୁଛନ୍ତି ସେ ଆପଣଙ୍କ ପାଇଁ ଠିକ୍ କାମ କରିବେ ବୋଲି?
ହଁ ଆଜ୍ଞା, ଆମ ପାଇଁ ସବୁ କିଛି କରିଦେଇଛନ୍ତି, ଚାଉଳ କାର୍ଡ଼ କରିଦେଇଛନ୍ତି, ଘର ପାଇଁ ସବୁ ମାନେ ଦେଇଛନ୍ତି
ଆପଣମାନଙ୍କ ସହିତ ସେ ଅଛନ୍ତି ଆଗରୁ
ଆଜ୍ଞା।
ସେମିତି କ'ଣ ଦେଖିବା ତ ଯାହା ଭାଗ୍ୟରେ ଥିବ ଆଉ।
ତଥାପି ଏଠି କାହାକୁ ଆପଣ ଏଠି ଚାଲିଛି ତ କଂଗ୍ରେସର ତ କଥା ନାହିଁ, ଦେଖନ୍ତୁ ବିଜେପି ଏବଂ ବିଜେଡି ଏବଂ ସ୍ୱାଧୀନ ଭିତରେ ଜୋରଦାର ଲଢ଼େଇ ଚାଲିଛି, ଆପଣ କାହାକୁ ମନସ୍ଥ କରୁଛନ୍ତି?
ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆମର ତ ସବୁ କରିଛନ୍ତି ଆଉ
ଶଙ୍ଖ
ନବୀନ ପଟ୍ଟନାୟକ କ'ଣ କିଛି କରିଛନ୍ତି ଆପଣମାନଙ୍କ ପାଇଁ?
ସାହାଯ୍ୟ କରିଛନ୍ତି ଆଉ।
ପ୍ରଗତିର ଅନ୍ୟ ନାମ।
ହଁ,
କ'ଣ କରିଛନ୍ତି, କାହିଁକି ଭୋଟ ଦେବେ ବୋଲି ଭାବିଛନ୍ତି?
ଶଙ୍ଖ ଚିହ୍ନ କରୁଛି କରିବ ନବନିର୍ମାଣ।
ନବୀନ ପଟ୍ଟନାୟକ ଦାନା ଖଞ୍ଜିଛନ୍ତି ଆଉ।
କରିଛନ୍ତି।
ହଁ
ଆଚ୍ଛା, ଯିଏ ଏବେ ଯେଉଁ ଛିଡ଼ା ହେଉଛନ୍ତି ଉପେନ୍ଦ୍ର ବାବୁ,
ଶଙ୍ଖ ଚିହ୍ନ ରଖିଛି ରଖିବ ସ୍ୱାଭିମାନ।
ହଁ
ସେ କ'ଣ କେମିତିଆ ଲୋକ, କ'ଣ ବୋଲି ଭାବିକି ଆପଣ
ଏହି ଶଙ୍ଖ ଚିହ୍ନରେ ବିପୁଳ
ହଁ, ସବୁ ଭଲ କରିଛନ୍ତି।
କରିବେ?
ସଂଖ୍ୟାରେ ଭୋଟ ଦେଇ ଦଶ।
ରାଜନୈତିକ ଉଷ୍ମତା ଦଶପଲ୍ଲାରେ ଏନ୍ଏସିରେ ସରଗରମ ହୋଇଥିବା ବେଳେ ଏଠି ବିରୋଧୀ ଶୂନ୍ୟ ଦଶପଲ୍ଲା ଏନ୍ଏସିରେ କିପରି ବାଜିମାତ କରୁଛି ବିଜୁ ଜନତା ଦଳ, ତାହା କେବଳ ଭୋଟ ବାକ୍ସ ହିଁ କହିବ। ନୂଆଗାଁ ଦଶପଲ୍ଲାରୁ ସ୍ପେଶାଲ ରିପୋର୍ଟ ସଞ୍ଜୀବ କୁମାର ଡାକୁଆ, ଆୱାଜ ମିଡ଼ିଆ।